ଭଗତପୁରରୁ ସାଲେପୁର ଯାଉଥିବା ସମୟରେ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଅଟକାଇ ଥାନା ଜିମା ଦେଲେ ବଜରଙ୍ଗଦଳ କର୍ମୀ। ଆଜି ଭୋର 4ଟା ସମୟରେ ଟାଙ୍ଗୀ ଭଟିମୁଣ୍ଡା ରାସ୍ତାରେ କିଛି ଗୋ ମାଫିଆମାନେ ଏକ ପିକଅପ୍ ଭ୍ୟାନ୍ରେ 15ରୁ ଉର୍ଦ୍ଧ୍ୱ ଗୋମାତାଙ୍କୁ ବୋଝେଇ କରି ଗୋଚାଲାଣ ପାଇଁ ନେଉଥିବା ବେଳେ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ବିଶେଷ ସୂତ୍ରରୁ ଖବର ପାଇ ଭଟିମୁଣ୍ଡା ନିକଟରେ ଏହି ଗାଡ଼ିକୁ ଅଟକାଇ ଟାଙ୍ଗୀ ପୋଲିସକୁ ଖବର ଦେଇଥିଲେ। କିନ୍ତୁ ଟାଙ୍ଗୀ ପୋଲିସ ପକ୍ଷରୁ ଅନେକ ସମୟ ଧରି କେହି ଆସିନଥିଲେ। ଅନ୍ୟପଟେ ବିଳମ୍ବରେ ଜଣେ ପୋଲିସ କର୍ମଚାରୀ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ଟାଙ୍ଗୀ ଫାଣ୍ଡିଠାରୁ କେଇଶହ ମିଟର ଦୂରରେ ଏହି ଗାଡ଼ି ଧରାହେବା ଏବଂ ଟାଙ୍ଗୀ ଫାଣ୍ଡି ସମ୍ମୁଖରେ ଏହି ଗାଡ଼ିଟି ଯାଉଥିବା ବେଳେ ଫାଣ୍ଡିରେ ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀମାନେ କେମିତି ଖବର ପାଇନଥିଲେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଫାଣ୍ଡି ନିକଟରେ ପୋଲିସକୁ 500 ଟଙ୍କା ଦେଇ ଯାଉଥିବା କହିଛି ଗାଡ଼ି ଚାଳକ।
ତୋ ନାଁ କ'ଣ?
ଦଶୁଆ ସାର୍।
ଘର କୋଉଠି?
ତିଲ୍ଦା।
ଆଉ କୁଆଡ଼େ ଯାଉଥିଲ କୁଆଡ଼େ?
ମାଲ ନେଇକି ଭଗତପୁର ଯାଉଥିଲି ତିଲ୍ଦା।
କୋଉଠୁ ଆଣିଲ ଗାଈ? କୋଉଠୁ ଆଣିଲ?
ଭଗତପୁର।
କାଠୁ?
କାଗଜ।
ହାଁ?
ଭଗତପୁର ବେପାରୀ ପାଖରୁ।
ନାଁ କ'ଣ?
ତା ନାଁ କ'ଣ ମୁନା ନା କ'ଣ ତା ନାଁ ଭାଇ ଜାଣିନି।
କେତେଟା ଗାଈ?
ଭାଇ 10ଟା।
କଣ ତୁ ଜାଣିନୁ?
9ଟା 10ଟା ଅଛନ୍ତି ନା ଭାଇ ଜାଣିନି।
କେତେଟା ଗାଈ?
10ଟା ଗାଈ ଅଛନ୍ତି ଭାଇ।
କେତେ ଟଙ୍କା?
ଟଙ୍କା ମୁଁ କହିପାରିବି ଭାଇ, ମୁଁ ଚାକର ଲୋକ, ଟଙ୍କା 200 ପାଇଁ ପାଇଲା ବାଲା।
ନଉଛି କିଏ? କାହା ପାଖକୁ ନଉଥିଲୁ?
ତିଲ୍ଦା ସେ ବେପାରୀ ପାଖକୁ ନେଉଥିଲି ଭାଇ।
କୋଉଠିକି?
ତିଲ୍ଦା।
ଆଉ ପୋଲିସ ବାଟରେ ଅଟକେଲାନି?
ନାଇଁ ଭାଇ। ପୋଲିସ ବାଲା ଅଟକେଇ ନାହାନ୍ତି ଭାଇ।
ଆଉ ଯୋଉ ପଇସା ଯୋଉ ଥାନା
ପଇସା
ଗୋଚାଲାଣ ଉପରେ ରୋକ ଲଗାଇବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ବଜରଙ୍ଗଦଳ କର୍ମୀ। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।